ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କହିବି କି ଯଦି ଆପଣ ପ୍ରତିଦିନ ରସୁଣର ଗୋଟିଏ ପାଖୁଡ଼ା ସେବନ କରନ୍ତି, ତେବେ ଆପଣଙ୍କୁ କେତେ ଲାଭ ମିଳିବ। ଏଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଜିର ବିଷୟବସ୍ତୁଟି ହେଲା, ଏହା ହୋଇଥାଏ ଯେବେ ଆପଣ ଗୋଟେ ରସୁଣ ପ୍ରତିଦିନ ଖାଇବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଆଣ୍ଟିବାୟୋଟିକ୍। ରସୁଣକୁ ଏକ ଭଲ ନ୍ୟାଚୁରାଲ ଆଣ୍ଟିବାୟୋଟିକ୍ ମାନାଯାଏ, ଯାହାଦ୍ୱାରା ଆପଣଙ୍କ ଶରୀରରେ ବ୍ୟାକ୍ଟେରିଆ ଶେଷ ହୋଇଯାଆନ୍ତି। ଦ୍ୱିତୀୟରେ ଭୋକ। ରସୁଣ ଆପଣଙ୍କ ଡାଇଜେସନ୍ ଠିକ୍ କରିଥାଏ ଏବଂ ଆପଣଙ୍କ ଭୋକ ବଢ଼ାଇଥାଏ। ତୃତୀୟରେ ମାନସିକ ଚାପଗ୍ରସ୍ତ। ରସୁଣ ଆପଣଙ୍କ ମାନସିକ ଚାପ ଏବଂ ଷ୍ଟ୍ରେସ୍ ଲେଭେଲକୁ କମ୍ କରିଥାଏ, ଯାହାଦ୍ୱାରା ଆପଣ ଖୁସିରେ ରହିଥାନ୍ତି। ଚତୁର୍ଥରେ ହେଲା ଇମ୍ୟୁନି ପାୱାର। ରସୁଣର ସେବନ ଦ୍ୱାରା ଆପଣଙ୍କର ଇମ୍ୟୁନି ପାୱାର ବଢ଼ିଥାଏ, ଯାହା କାରଣରୁ ଆପଣ ଜଲ୍ଦି ରୋଗଗ୍ରସ୍ତ ହୁଅନ୍ତି ନାହିଁ। ପଞ୍ଚମରେ ହେଲା କଫ। ରସୁଣର ସେବନ ଦ୍ୱାରା ଆପଣଙ୍କୁ ଜଲ୍ଦି କାଶ, ଥଣ୍ଡା ବା କଫ ହୋଇନଥାଏ। ଷଷ୍ଠରେ ହେଲା କ୍ୟାନ୍ସର। ବୈଜ୍ଞାନିକମାନେ କୁହନ୍ତି, ରସୁଣର କିଛି ଏମିତି ତତ୍ତ୍ୱ ଅଛି ଯାହା କ୍ୟାନ୍ସର ସେଲ୍କୁ ଶେଷ କରିଥାଏ। ମାନେ ଯଦି ଆପଣ ରସୁଣର ଗୋଟିଏ ପାଖୁଡ଼ା ପ୍ରତିଦିନ ସେବନ କରନ୍ତି, ତାହେଲେ ଆପଣଙ୍କୁ କ୍ୟାନ୍ସର ହେବାର ସମ୍ଭାବନା 50% କମ୍ ହୋଇଯାଇଥାଏ। ଏଥିପାଇଁ ପ୍ରତିଦିନ ଖାଲି ପେଟରେ ଗୋଟିଏ ରସୁଣର ସେବନ ନିହାତି କରନ୍ତୁ। ବନ୍ଧୁଗଣ, ରସୁଣ ଖାଇବାର ଆଉ କ'ଣ କ'ଣ ଲାଭ ମିଳିଥାଏ ଏବଂ ରସୁଣର ସେବନ ଆପଣମାନେ କରନ୍ତି କି ନାହିଁ, ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଯଦି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଏହା ହୋଇଥାଏ ଯେବେ ଗୋଟିଏ ରସୁଣ ପ୍ରତିଦିନ ଖାଇବେ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।